ପବ୍ଲିକ ରିଆକ୍ସନ୍ କରୁଛୁ, ଖ୍ରୀଷ୍ଟମାସ ବିଷୟରେ କ'ଣ ଜାଣିଛନ୍ତି? ତ ଆପଣ କ'ଣ ଜାଣିଛନ୍ତି ଖ୍ରୀଷ୍ଟମାସ ବିଷୟରେ କ'ଣ ଜାଣିଛନ୍ତି?
ମୁଁ ଖ୍ରୀଷ୍ଟିଆନ। ଖ୍ରୀଷ୍ଟମାସ ବିଷୟରେ ମୁଁ ଏତେ ବି କିଛି ଜାଣିନି। ମୁଁ ତ ଖ୍ରୀଷ୍ଟିଆନ ନୁହଁ। ହେଲେ ବି ମୁଁ ଏତିକି ଜାଣିଛି, ମରିୟମଙ୍କର ପୁଅ ଯୀଶୁ ଆଜିର ଇଏ ଡିସେମ୍ବର 25ରେ ଜନ୍ମ ହୋଇଥିଲେ ତାଙ୍କେ। ସେଇଟା ପାଇଁ ତାଙ୍କୁ ଖ୍ରୀଷ୍ଟମାସ ମନାନ୍ତି। ସେତିକି ଜାଣିଛି, ଆଉ କିଛି ମୁଁ ଜାଣିନି।
ବହୁତ ବଢ଼ିଆ ଉତ୍ତର ଦେଲେ ଭାଇ ଯେ ମରିୟମଙ୍କର ପୁଅ ଯୀଶୁ ଆଉ ତାଙ୍କୁ ଯୀଶୁ ତାଙ୍କୁ ଆଉ ତାଙ୍କର ଜନ୍ମଦିନ ବୋଲି ପାଳନ କରନ୍ତି ବୋଲି ଭାଇ ଜଣାଉଛନ୍ତି। ସୋସିଆଲି ପବ୍ଲିକଲି ଲୋକମାନେ ତାହା ହିଁ ଜାଣିଛନ୍ତି। ଆଉ କିଛି ବିଷୟରେ, କେତେ ବିଷୟରେ ହଁ ସତ ମଧ୍ୟ ଯେ ଆକ୍ଚୁଆଲି 2000 ବର୍ଷ ପୂର୍ବେ, ମୁଁ ଯେ ଆପଣଙ୍କୁ ଜଣାଇ ଦେଉଛି, ଯେହେତୁ ଆମେ ଏଇଟା ପବ୍ଲିକ୍ ରିଆକ୍ସନ୍ କରୁଛୁ, ଆମେ ଜଣେଇବୁ ମଧ୍ୟ ଆପଣଙ୍କର କ'ଣ ଚିନ୍ତା ଥିଲା। ଆଉ ଆମେ କିଛି ବିଷୟ ଜଣାଇବା ପାଇଁ ଚାହୁଁଛୁ ଯେ ଆକ୍ଚୁଆଲି 2000 ବର୍ଷ ପୂର୍ବେ ସ୍ୱୟଂ ପରମେଶ୍ୱର ଜଗତକୁ ଆସିଲେ ମଣିଷ ରୂପ ଧାରଣ କରିକି। ସୋ ସେଇ ପରମେଶ୍ୱର ମଣିଷ ରୂପ ଧାରଣ କରିକି ଆସିଲେ ଯେପରି ଆମମାନଙ୍କର ସମସ୍ତ ପାପ କ୍ଷମା କରି ଆମକୁ ପୁଣି ଥରେ ସ୍ୱର୍ଗ ରାଜ୍ୟକୁ ନେବା ପାଇଁ। କାହିଁକି ନା ଆମେ ଜୀବନରେ କେତେ ପାପ ସବୁ କରୁଛୁ, କିଏ କ୍ଷମା କରିବ? କିଏ କ୍ଷମା କରିବ? କିଏ ତ ଜଣେ ଥିବାର ଅଛି, କ୍ଷମା କରିବାର ଅଛି ଆମେ। କାହିଁକି ସ୍ୱର୍ଗ ଆଉ ନର୍କ ବୋଲି ଏ ଦୁଇଟା ବିଷୟ ଅଛି, ଏଇଟା ସମସ୍ତେ ମାନନ୍ତି ନା ନାଇଁ ଯେ? ସମସ୍ତେ ମାନନ୍ତି। ସୋ ଆମକୁ ମଲା ପରେ ନିଶ୍ଚୟ ସ୍ୱର୍ଗ ରାଜ୍ୟକୁ ଯିବାର ଅଛି। ସେଇଟା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଥିଲେ ଆମମାନଙ୍କର ସମସ୍ତ ପାପ କ୍ଷମା। ହଁ।
ଆମେ ସ୍ୱର୍ଗ ଯିବା ନା ନର୍କ ଯିବା, ଏଇଟା କେମିତି ଆମେ ଜାଣିବା?
ହଁ, ଓ ବହୁତ ବଢ଼ିଆ ପ୍ରଶ୍ନ ପଚାରିଲେ। ଆମେ ସ୍ୱର୍ଗ ଯିବା ନା ନର୍କ ଯିବା, ଆମେ ଏ ବିଷୟ କେମିତି ଜାଣିବା ବୋଲି ଭାଇ ପଚାରୁଛନ୍ତି। ବହୁତ ବଢ଼ିଆ ବିଷୟ। ଆକ୍ଚୁଆଲି ମନୁଷ୍ୟ ପାପ କଣ୍ଟିନ୍ୟୁ ଆମ ଜୀବନରେ, ଆମେ ଜାଗତିକ ହିସାବରେ ମନୁଷ୍ୟ କଣ୍ଟିନ୍ୟୁ ପାପ ଆମେ କରୁଛୁ ନା, କଣ୍ଟିନ୍ୟୁ ପାପ କରୁଛୁ। ହେଲେ ଯଦି ସେଇଟା ହିଁ ଆକ୍ଚୁଆଲି ଯୀଶୁଖ୍ରୀଷ୍ଟଙ୍କର ବିଷୟରେ ତାହା ହିଁ ଯେ ସ୍ୱୟଂ ପରମେଶ୍ୱର ମନୁଷ୍ୟ ରୂପ ଧାରଣ କରିକି ଜଗତକୁ ଆସିଲେ ଯେପରି ଆମ ସମସ୍ତଙ୍କର ପାପ ସେ କ୍ଷମା କରନ୍ତି। କାହିଁକି ଆମ ସମସ୍ତଙ୍କର ପାପ ନିମନ୍ତେ ତାଙ୍କୁ କ୍ରୁଶରେ ମରବା ପାଇଁ ପଡ଼ିଲା। ସେମିତି ଘଟଣା ହେଇଥିଲା 2000 ବର୍ଷ ପୂର୍ବେ। ସେ ଆସିଥିଲେ, ସେ ପାପ କରିନାହାନ୍ତି, କିନ୍ତୁ ଆମ ସମସ୍ତଙ୍କର ପାପ ହେତୁ ତାଙ୍କୁ ଜୀବନ ଦେବାକୁ ପଡ଼ିଲା, ଯେପରି ତାଙ୍କ ଜୀବନ ଦେବା ଦ୍ୱାରା ଆମେ ପରମେଶ୍ୱରଙ୍କ ଠାରୁ ଯେମିତିକି କ୍ଷମା ପାଇପାରବା। କାରଣ ଆମ ସମସ୍ତଙ୍କର ପାପର ପ୍ରାୟଶ୍ଚିତ ବା ପାପର ଅନୁତାପ ଯାହା ମଧ୍ୟ ତାଙ୍କେ ଭୋଗ କଲେ, ସେ ପାପର ଦଣ୍ଡ ଯୀଶୁଖ୍ରୀଷ୍ଟ ଭୋଗ କଲେ।